ବିଶ୍ୱାମିତ୍ର ସଙ୍ଗେ ରଙ୍ଗେ ଦନୁ ମାରି ଭଗାରେ ମାରି କାମ୍ୟ ପବନ ତାରିଲ ଗୌତମ ନାରୀ ଆଉ ରଙ୍ଗା ଚରଣରେ ଦଙ୍ଗା କରିବାରୁ, ରଙ୍ଗା ଚରଣରେ ଦଙ୍ଗା କରିବାରୁ, ରଙ୍ଗା ଚରଣରେ ଦଙ୍ଗା କରିବାରୁ, ରଙ୍ଗା ଚରଣରେ ଦଙ୍ଗା କରିବାରୁ, ଗଙ୍ଗାରେ ଧୋଇଲା ପାଦ କୈବର୍ତ୍ତ ଜୀବନେ।
ନାରାୟଣ। ନାରାୟଣ ହରେ। ଜୟ ଜୟ ଦେବ ହରେ। ଜୟ ଜୟ ଦେବ ହରେ। ଜୟ ଜୟ ଦେବ ହରେ। ଜୟ ଜୟ ଦେବ ହରେ। ନାରାୟଣ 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 ହରେ। ଜୟ ଜୟ ଦେବ ହରେ। ଜୟ ଜୟ ଦେବ ହରେ। ଜୟ ଜୟ ଦେବ ହରେ। ଜୟ ଜୟ ଦେବ ହରେ। ହରି ବୋଲ, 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 ହରି ବୋଲ।
ହରି ନମୋ।
ଜଗତ ହିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ହରି ଓମ୍।
ହେଇ ହେଇ।
ଶ୍ରୀମନ ଶ୍ରୀ ବିଶ୍ୱବ୍ୟାପକ ଚିରଚିନ୍ମୟ ବିଶ୍ୱ ନିୟନ୍ତାକାରୀ ସଚିଦାନନ୍ଦ ପରମାନନ୍ଦ ଆଦିକନ୍ଦ ବିଶ୍ୱସ୍ରଷ୍ଟା ବିଶ୍ୱକର୍ତ୍ତା କରୁଣା ବରୁଣାଳୟ ସତ୍ୟନାରାୟଣ ଦେବଙ୍କ ଶତପ୍ରୀତି ଅର୍ଥେ ମୋର ମନ ପ୍ରେମାନନ୍ଦେ ଆନନ୍ଦିତ ଭାବ।
ହଁ ହଁ। ହେଲା ହେଲା। ଧୀରେ ଧୀରେ ସେଇ ସେଇ।
ହରି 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 ବୋଲ। ଜଗତ ଜନନୀ ବିଶ୍ୱ କଲ୍ୟାଣୀ ଶକ୍ତି ସ୍ୱରୂପିଣୀ ବାତ୍ସଲ୍ୟମୟୀ ସ୍ନେହମୟୀ କରୁଣାମୟୀ
ହେଇ ହେଇ।
ସିଂହବାହିନୀ ମା ଶାରଦାଙ୍କ ଶତପ୍ରୀତି ଅର୍ଥେ, ମା ବାଗବାଦିନୀ ବୀଣାପାଣି ସରସ୍ୱତୀଙ୍କ ଶତପ୍ରୀତି ଅର୍ଥେ, ଜଗତର ନାଥ ଜଗନ୍ନାଥଙ୍କ ଶତପ୍ରୀତି ଅର୍ଥେ, ମା ସୁଭଦ୍ରା ପ୍ରଭୁ ବଳଭଦ୍ରଙ୍କ ଶତପ୍ରୀତି ଅର୍ଥେ
ସେଇ ସେଇ। ବାହ ବାହ।
ତଥା ଏ ଯେଉଁ ଜଗନ୍ନାଥ ଆଶ୍ରମର ସମସ୍ତ ଦେବାଦେବୀଙ୍କର ଶତପ୍ରୀତି ଅର୍ଥେ, ମାନସିକ ପାଲା ହେଉଥିବା ଆମ ସେଇ କନ୍ୟା ରତ୍ନଙ୍କର
ଯାହା ହେଉ ଅଛି ଦେହ, ମଦନେ ମୋର କାଲି କାହିଁକି ଶ୍ୟାମ ନାଗର ଆହା ଶ୍ୟାମ ନାଗର ଯାହା ହେଉ ଅଛି ଦେହ, ଯାହା ହେଉ ଅଛି ଦେହ, ମଦନେ ମୋର କାହିଁକି ନହିଲ କୁଞ୍ଜକୁ ସଂକେତ ଦେଇ ଖଣ୍ଡିଲ ମତେ କି ପାଇଁ? ଆହା କୁଞ୍ଜକୁ ସଂକେତ ଦେଇ ଖଣ୍ଡିଲ ମତେ କି ପାଇଁ? ସଖୀ ଦଗଦାର ସେନାଗର, ସଖୀ ଦଗଦାର ସେନାଗର,
ତ୍ରୈଲୋକ୍ୟ ପାଳକ ଅଯୋଧ୍ୟା ନାୟକ, ତ୍ରୈଲୋକ୍ୟ ପାଳକ ପ୍ରଭୁ ଅଯୋଧ୍ୟା ନାୟକ, ଯେଉଁ ପଦ ନର ସୁରବନ୍ଦିତ ରାଜୀବ ନେତ୍ର, ନବଦୁର୍ବାଦଳ କାନ୍ତି ହେ ରାମ ରାଜୀବ ନେତ୍ର, ନବଦୁର୍ବାଦଳ କାନ୍ତି ହେ ରାମ ରାଜୀବ। ଆରେ ତ୍ରୈଲୋକ୍ୟ ପାଳକ ଅଯୋଧ୍ୟା ନାୟକ, ତ୍ରୈଲୋକ୍ୟ ଆରେ ତ୍ରୈଲୋକ୍ୟ ପାଳକ ଅଯୋଧ୍ୟା ନାୟକ, ତପନ କଲା ଯେଉଁ ପଦ ନର ସୁରବନ୍ଦିତ ରାଜୀବ ନେତ୍ର, ନବଦୁର୍ବାଦଳ କାନ୍ତି ହେ ରାମ ରାଜୀବ। ବିଶ୍ୱାମିତ୍ର ସଙ୍ଗେ ରଙ୍ଗେ ଦନୁଜ ମାରି ଦନୁ କଲା କାମ୍ୟ କବନୁ ତାରିଲ ଗୌତମ ନାରୀ, କାମ୍ୟ କବନୁ ତାରିଲ ଗୌତମ ନାରୀ, କଲାରେ ଗୌତମ ନାରୀ, କଲା କାମ୍ୟ କବନୁ ତାରିଲ। ଆରେ ରଙ୍ଗା ଚରଣରେ ଗଙ୍ଗା କରିବାରୁ, ରଙ୍ଗା ଚରଣ, ରଙ୍ଗା ଚରଣରେ ଗଙ୍ଗା କରିବାରୁ, ଇଏ ଗଙ୍ଗାରେ ଧୋଇଲା ତପନ, ସିଏ ଗଙ୍ଗାରେ ଧୋଇଲା, ଇଏ ପାଦ କୈବର୍ତ୍ତ ରାଜୀବ ନେତ୍ର, ନବଦୁର୍ବାଦଳ ରାମ ହେ ରାମ ରାଜୀବ ନେତ୍ର। ଜଗତର ନାଥ ଜଗନ୍ନାଥ, 4.5 କୋଟି ଓଡ଼ିଆଙ୍କର ମଉଡ଼ମଣି, ଯାହାଙ୍କର ଦାଣ୍ଡ ବଡ଼ ଦାଣ୍ଡ, ଯାହାଙ୍କର ଆଖି ଚକା ଆଖି, ଯାହାଙ୍କର ଭୋଗ ମହାପ୍ରସାଦ, ଜଗନ୍ନାଥଙ୍କର ମା ସୁଭଦ୍ରା ପ୍ରଭୁ ବଳଭଦ୍ରଙ୍କର ଚରଣ କମଳରେ ଅନନ୍ତ କୋଟି ଦଣ୍ଡବତ।
ମହାପ୍ରସାଦ, ଦଣ୍ଡବତ। ପରେ ପରେ
ପ୍ରତ୍ୟେକ ଦେବାଦେବୀ ଏଠାରେ ଅଛନ୍ତି, ସମସ୍ତଙ୍କ ଚରଣ କମଳରେ କ୍ଷୁଦ୍ର କଳାକାର ହିସାବରେ ମଞ୍ଚରେ ମଞ୍ଚାସୀନ ହେବା ପରେ ପ୍ରଭୁଙ୍କ ପାଇଁ ଶତକୋଟି ପ୍ରଣାମ।
ହେଲା ହେଲା। ପରେ ପ୍ରଣାମ।
ମୋର ଗୁରୁଦେବ ଶ୍ରୀଯୁକ୍ତ ଓଡ଼ିଶାର ସୁନାମଧନ୍ୟ ଗାୟକ, ପୁରପଲ୍ଲୀରେ ସମସ୍ତେ ତାଙ୍କୁ ଜାଣନ୍ତି, ପରିଚିତ, ସେ ହେଉଛନ୍ତି ଗାୟକ ଶ୍ରୀଯୁକ୍ତ ଲକ୍ଷ୍ମୀଧର ପଣ୍ଡା ଶର୍ମା।
ତାଙ୍କ ଚରଣ କମଳରେ ଅନନ୍ତ କୋଟି ଦଣ୍ଡବତ, ପିତାମାତାଙ୍କ ଚରଣ କମଳରେ ଅନନ୍ତ କୋଟି ଦଣ୍ଡବତ ଜଣେଇବା ପରେ ପ୍ରଭୁଙ୍କ ପାଇଁ ଦୁଇ ଧାଡ଼ି କଥା
ହେଲା। ପରେ କଥା ମାତ୍ର ଦୁଇ ଧାଡ଼ି।
ସମସ୍ତଙ୍କୁ ନେଇଯାଉଛି ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ରାଘବେନ୍ଦ୍ର ସରକାର ରାମ ଠାକୁରଙ୍କର ଚରଣ କମଳ। ନା ଏ ଚଞ୍ଚଳ ମନକୁ, ଇଏ ଅସ୍ଥିର ମନକୁ ସ୍ଥିର କରିବା ପାଇଁ ହେଲେ କିଛି ସମୟ ପାଇଁ ପ୍ରଭୁଙ୍କର ଶରଣାପନ୍ନ ହବା ନିତ୍ୟାନ୍ତ ଆବଶ୍ୟକ।
ଆବଶ୍ୟକ, ଠିକ ଠିକ ଠିକ, ବଢିଆ କଥା।
କାହିଁକି
କାହିଁକି
ନା ପ୍ରଭୁଙ୍କ ବିନା, ପ୍ରଭୁଙ୍କ କଥା ବିନା ଆଜ୍ଞା ଏ ସଂସାରରେ କିଛି ହୁଏନି।
କିଛି ହବନି, କିଛି ହବନି।
ପ୍ରଭୁଙ୍କ ବିନା ନିର୍ଦ୍ଦେଶରେ ଗଛରେ ପତ୍ରଟି ଆଜ୍ଞା ହଲିବା ଅସମ୍ଭବ। ସେମିତି ଆମେ ପ୍ରଭୁଙ୍କର କଥା କହିବା ପୂର୍ବରୁ ପ୍ରଭୁଙ୍କର ଗୁଣଗାନ କରିବା ଆବଶ୍ୟକ। କଳିଯୁଗରେ ଆଜ୍ଞା ନାମ ହିଁ କେବଳ ସାର।
ଠିକ।
ପ୍ରଭୁଙ୍କର ମାର୍ଗୀକରଣ ହେଲେ ଇଏ ଜୀବ ଆଜ୍ଞା ଉଦ୍ଧାର ହବ।
ହବ, ଠିକ ଠିକ।
ଏ ସଂସାର ଭିତରକୁ ଜୀବ ଆସିଛି, ସବୁ ମୋର ଆଉ ମୁଁ ବୋଲି କହି କହି ଆଜ୍ଞା ଚାଲି ଯାଉଛି।
ଆସିଛି,
ଇଏ ସଂସାରକୁ ମାର୍ଗୀକରଣ କରିବା ପାଇଁ, ଇଏ ଜୀବକୁ ଆଜ୍ଞା ମାର୍ଗୀକରଣ କରିବା ପାଇଁ ଇଏ ପାଲାର ଆଜ୍ଞା ଆୟୋଜନ। ନବଦୁର୍ବାଦଳ କାନ୍ତି ହେ ରାମ ରାଜୀବ ନେତ୍ର, ତ୍ରୈଲୋକ୍ୟ ପାଳକ ଅଯୋଧ୍ୟା ନାୟକ, ଇଏ ଯେଉଁ ପାଦ ନର ସୁର ବନ୍ଦିତ, ଯେଉଁ ପାଦକୁ ନର ସୁର ସମସ୍ତେ ବନ୍ଦନା କରନ୍ତି, ହେ ପ୍ରଭୁ, ଏ ସେଇ ପାଦକୁ ଆମେ ମାନେ ବନ୍ଦନା କରୁଛୁ। ଆଜ୍ଞା ପ୍ରଭୁଙ୍କ ପାଦ ବନ୍ଦନା କରିବା ପାଇଁ ଉପଯୁକ୍ତ ଆମେ। ପ୍ରଭୁଙ୍କର ପାଦକୁ ପାଇବା ପାଇଁ ହେଲେ ମନରେ ଭାବର ଆବଶ୍ୟକତା ଅଛି। ଯଦି ଭାବ ଆଜ୍ଞା ପଣ୍ଡିତ ନଥିବ, ପ୍ରଭୁଙ୍କର ପାଦକୁ ବି ଆମେ ଦେଖିପାରିବାନି। ଭକ୍ତି ଥିଲେ ଭଗବାନ ମିଳିବେ, ଭାବ ଥିଲେ ଭକ୍ତି ଆସେ। ଜଗନ୍ନାଥ ଦାସ ଏଇ କଥାକୁ ତପନ କଲମ କରି କହିଲେ, ହେ ମୋର ଜ୍ଞାନୀ ଗୁଣୀ ପଣ୍ଡିତ ସମାଜ, ଅତି ବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କଲମ କଲେ। କଣ କହିଲେ? କହିଲେ ଭାବ ନ ଜାଣି ଯେହୁ ଭଜେ, କହିଲେ ତାତ ଜନନୀ ପ୍ରାୟ ମହଜେ। ଭାବ ନ ଜାଣି ଯେହୁ ଭଜେ, ତାତ ଜନନୀ ପ୍ରାୟ ମଜେ। ଯିଏ ଭାବ ନ ଜାଣି ଭଗବାନଙ୍କୁ ଭଜନ କରନ୍ତି, ତାତ ବୋଇଲେ ବାପା,
ତାତ ବୋଇଲେ ବାପା,
ଜନନୀ ବୋଇଲେ ମା। ବାପାଙ୍କର ମା ହିସାବ କଲେ ଆମର ହବ ବୁଢୀ ମା। ବୁଢୀ ମା ସହିତ ନାତି ଗେଲ ହବା ଯାହା ଯେମିତି ପ୍ରକାର, ସେମିତି ଭାବ ନ ଜାଣି ପ୍ରଭୁଙ୍କୁ ଡାକିବା ସେଇଆ। ଭାବ ଥିଲେ ଭଗବାନ ଆପେ ଆମ ପାଖରେ ମିଳିବେ, ଆଉ ଭାବ ନଥିଲେ ଆପଣ ଖୋଜିଲେ ବି ଭଗବାନଙ୍କୁ ପାଇବେ ନା। ପ୍ରଭୁଙ୍କ ପାଦଟା ଏତେ ସହଜ ନୁହଁ। ପ୍ରଭୁଙ୍କ ପାଦକୁ ପାଇବାକୁ ହେଲେ ମନ ଭିତରେ କିଛି ଆଗ୍ରହ ଥିବା ଆବଶ୍ୟକ, ମନ ଭିତରେ ଭାବ ଥିବା ଆବଶ୍ୟକ। ଆପଣମାନେ ଏ ସନ୍ଧ୍ୟାବେଳୁ ଯୋଉ କୀର୍ତ୍ତନ ଏ ଜାଗାରେ ଚାଲୁଛି, ଏ ଯୋଉ ପବିତ୍ର ସ୍ଥାନ, ଆପଣମାନଙ୍କ ଭିତରେ ଯଦି ଭାବ ନଥିବ, ଆପଣ ଏ ଜାଗାକୁ ଆସିବେ? ଏ ଜାଗାକୁ ଆପଣ ପାଦ ରଖିପାରିବେନି। ଆପଣଙ୍କ ଭିତରେ ସେତିକି ଜ୍ଞାନ ଅଛି ବୋଲି, ସେତିକି ଭାବ ଅଛି ବୋଲି ଆପଣମାନେ ଆସି ପ୍ରଭୁଙ୍କର ଶରଣାପନ୍ନ ହଉଛନ୍ତି। ସନ୍ଧ୍ୟା ହେଲେ ସଂସାର ଛାଡି, ସମସ୍ତଙ୍କୁ ଛାଡି ପ୍ରଭୁଙ୍କୁ ହାତ ଟେକୁଛନ୍ତି, ପ୍ରଭୁ ସବୁ ତୋର। କହିଲେ ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ, ଅହଂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚ। ଗୀତାରେ ଭଗବାନ କୃଷ୍ଣ କହିଥିଲେ ଅର୍ଜୁନକୁ, ହେ ଅର୍ଜୁନ, ସର୍ବ ଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ, ଅହତ୍ୱଂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚ। ଯିଏ ସବୁ ଧର୍ମକୁ ପରିତ୍ୟାଗ କରି ମୋତେ ସମର୍ପିତ ହୁଏ, ମୋ ପାଦକୁ ଆଶ୍ରା କରେ, ତାର ସମସ୍ତ ଦୁଃଖକୁ ମୁଁ କାନ୍ଧରେ ବୋହି ନିଏ। ଜଗନ୍ନାଥ ଦାସ ଆଜ୍ଞା ଓଡ଼ିଆ ଅନୁବାଦ ସେଇ କଥାକୁ କଲେ। ଓଡ଼ିଆରେ କଣ ଅନୁବାଦ କଲେ? ନର ଜଗନ୍ନାଥ ଦାସ ଓଡ଼ିଆ ଅନୁବାଦ କଲେ, କହିଲେ ସମସ୍ତ କର୍ମ ପରିହରି ଯେ ମୋର ପାଦେ ଆଶା କରି, ଯେ ମୋର ପାଦେ ଆଶା କରି, ଯେ ମୋର ପାଦେ ଆଶା କରି।
କଣ କଲେ ଆଜ୍ଞା?
ସମସ୍ତ କର୍ମ ପରିହରି ଯିଏ ମୋର ପାଦ ଆଶ୍ରା କରି, କହିଲେ ତାହାର ନିର୍ବାହର ଭାର ଗୋବିନ୍ଦ ସ୍କନ୍ଧରେ ବହିବି ମୋହର। ଗୋବିନ୍ଦ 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 ଗୋବିନ୍ଦ, ଆରେ ପଶୁ ଗଳୁଛି ମକରନ୍ଦ ଗୋବିନ୍ଦ। କହିଲେ ତାହାର ନିର୍ବାହର ଭାର ସ୍କନ୍ଧରେ ବହିବି ମୋହର। ତାର ସମସ୍ତ ଭାରକୁ ମୋ ସ୍କନ୍ଧରେ ମୁଁ ବୋହି ନିଏ। ଇଏ କଳିଯୁଗରେ କେବଳ ନାମ ହିଁ ସତ୍ୟ। ନାମ ଧରିଲେ ମୁକ୍ତି ମିଳିବ। ନାମକୁ ଭଲ ପାଆନ୍ତୁ, ମୁକ୍ତିର ମାର୍ଗ ଆପଣଙ୍କୁ ମିଳିବ। ଇଏ କଳିଯୁଗରେ ଏ ନାମକୁ ଆଜ୍ଞା ଭଜିବା ପାଇଁ ମଣିଷ ଭିତରେ ଭାବର ଆବଶ୍ୟକତା ଅଛି। ଯଦି ଭାବ ଅଛି ତାହେଲେ ଭଗବାନ ଆପେ ଆପେ ଆମ ପାଖରେ ଆସି ଧରା ଦେବେ। ଆମରି ସମସ୍ତଙ୍କ ପାଖରେ ଭଗବାନ ସବୁବେଳେ ଉଦୀୟମାନ, କିନ୍ତୁ ଆମ୍ଭେମାନେ ଭଗବାନଙ୍କୁ ପାଆନ୍ତିନି। ପାଇଥିଲା କିଏ? କହିଲା ବିଶ୍ୱାମିତ୍ର ସଙ୍ଗେ ରଙ୍ଗେ ଦନୁ ମାରି ଭଲାରେ କାମ୍ୟକ ବନୁ ତାରିଲ ଗୌତମ ନାରୀ, ଆଉ ରଙ୍ଗା ଚରଣରେ ଦଙ୍ଗା କରିବାରୁ, ରଙ୍ଗା ଚରଣରେ ଦଙ୍ଗା କରିବାରୁ, ରଙ୍ଗା ଚରଣରେ ଦଙ୍ଗା କରିବାରୁ, ରଙ୍ଗା ଚରଣରେ ଦଙ୍ଗା କରିବାରୁ, ଆରେ ଗଙ୍ଗାରେ ଧୋଇଲା ପାଦ କୈବର୍ତ୍ତ ଆଜୀବନେ ଲବ। ବିଶ୍ୱାମିତ୍ର ସଙ୍ଗେ ରଙ୍ଗେ ଦନୁଜ ମାରି କାମ୍ୟକ ବନୁ ତାରିଲ ଗୌତମ ନାରୀ। ହେ ମୋର ଜ୍ଞାନୀ ପୁଙ୍ଗବ, କିଏ ସେ ଆଜ୍ଞା ପାଦକୁ ଛୁଇଁଥିଲା ନା ବିଶ୍ୱାମିତ୍ରଙ୍କ ସହିତ ଯେତେବେଳେ ପ୍ରଭୁ ରାମ ଠାକୁର ବୀର ଲକ୍ଷ୍ମଣଜୀ ମହାରାଜ ଯାଉଥିଲେ କାମ୍ୟକ ବନରେ ମିଥିଳା କଟକକୁ ଆଜ୍ଞା ସୀତାଙ୍କର ସ୍ୱୟଂବର ସଭା ପାଇଁ ଗଲାବେଳେ ଗୌତମଙ୍କ ନାରୀ ଅହଲ୍ୟା ପାଷାଣ ହୋଇ ଆଜ୍ଞା କାମ୍ୟକ ବନରେ ପଡ଼ିଥିଲା। ସେଇ କାମ୍ୟକ ବନରେ ପାଷାଣୀ ଅହଲ୍ୟାଙ୍କୁ ପ୍ରଭୁଙ୍କର ପାଦ ସ୍ପର୍ଶରେ, ପାଦର ରେଣୁ ସ୍ପର୍ଶରେ, ଭଗବାନ ରାମ ଠାକୁରଙ୍କର ପାଦର ରେଣୁରେ ଅହଲ୍ୟା ଆଜ୍ଞା ମୁକ୍ତି ହେଇଥିଲେ। ଦେଖନ୍ତୁ, ଭଗବାନଙ୍କର ପାଦର ରେଣୁରେ ଆଜ୍ଞା ଜଣେ ପାଷାଣ ନାରୀ ହେଇପାରୁଛି। ଭଗବାନଙ୍କ ପାଦକୁ ଯିଏ ଆଜ୍ଞା ଖୋଜିକି ପାଇଛି, ସିଏ ଆଜ୍ଞା ଜାଣିଛି ଭଗବାନଙ୍କର ଭାବ କଣ। ଭାବ କରିଥିଲା ଦାସିଆ ବାଉରୀ, ଭାବ କରିଥିଲେ ସାଲବେଗ, ଭାବ କରିଥିଲେ ବଳରାମ ଦାସ। ଏମାନେ ପ୍ରଭୁଙ୍କୁ ଆଜ୍ଞା ପାଇଛନ୍ତି ପାଖରେ, ହର ପାଖରେ ପାଇଛନ୍ତି ବୋଲି ଆଜିର ପୁରାଣ ଆଜ୍ଞା ସେମାନଙ୍କ ନାମକୁ ଲିପିବଦ୍ଧ କରି ରଖିଛି। ଆଜିର ପୁରାଣ ତାଙ୍କୁ ମନେ ପକଉଛି। ଆମେ ପାଲା ମଞ୍ଚରେ ସେମାନଙ୍କର ନାଁକୁ ଆଜ୍ଞା ଉଜ୍ଜୀବିତ କରୁଛୁ, କାରଣ ସେମାନେ ସେଇଭଳି ଭକ୍ତ ଥିଲେ, ଭଗବାନଙ୍କୁ ଖୋଜିକି ସେମାନେ ପାଇଥିଲେ। ସମୟ ବେଶୀ ନେବିନି। ହେଲେ ଏକା ତ ଭକତ ଜୀବନ, ଏକା ତ ଭକତ ଜୀବନ, ଏକା ତ ଭକତ ଜୀବନ, ଏକା ତ ଭକତ ଜୀବନ।
ଭାବରେ ଗୀତ ଲେଖିଥିଲେ, ଭକତ ତୋ ପିତା ମାତା, ଭକତ ତୋ ବନ୍ଧୁ, ଭକତ ନିମନ୍ତେ ତୋର ନାମ କୃପା ସିନ୍ଧୁ।
ହଁ। ବନ୍ଧୁ। ବେଶ।
ଯିଏ କୃପାର ସିନ୍ଧୁ, ଯିଏ କୃପାର ବାରିଧି, ତାଙ୍କୁ ଆଜ୍ଞା କୁହାଯାଏ ନା ଆଉ ସିଏ କୃପା ସିନ୍ଧୁ ନା ଆଉ।
ହଁ। ଠିକ। ହଁ। ଠିକ।
ହର ଯଦି ପ୍ରଭୁଙ୍କର ଆଶିଷ ଆପଣଙ୍କ ଉପରେ ନାହିଁ, ତାହେଲେ ଜୀବନରେ କିଛି ଆପଣଙ୍କର ମୂଲ୍ୟ ନାହିଁ।
ବେଶ। ମୂଲ୍ୟ ନାହିଁ।
ମଣିଷ ହେଉଛନ୍ତି ସବୁଠାରୁ ଶ୍ରେଷ୍ଠ ଜୀବ।
ଜୀବ।
ମଣିଷ ଦେହେ ଦିବ୍ୟ ଜ୍ଞାନ ତପନ ଜଗନ୍ନାଥ ଦାସ କଲମ କଲେ, କହିଲେ ମଣିଷ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ, ଦେଖି ସନ୍ତୋଷ ଭଗବାନ। ମଣିଷ ଭିତରେ ଦିବ୍ୟ ଜ୍ଞାନ ଅଛି, ସେ ଜ୍ଞାନକୁ ଆଉ କୌଣସି ଜୀବମାନଙ୍କୁ ଦିଆଯାଇନି।
ବେଶ। ହଁ। ଠିକ।
କିନ୍ତୁ ମଣିଷ ଏ କଳିଯୁଗର ମାନବ ମାନେ ସବୁଠାରୁ ଅବିବେକୀ,
ବେଶ। ଠିକ।
ତାଙ୍କ ଭିତରେ ଆଉ ବିବେକ ଜ୍ଞାନ ନାହିଁ, ଜ୍ଞାନ ବୋଲି ଜିନିଷ ନାହିଁ।
ବେଶ।
ବିବେକ ଥିଲେ, ଜ୍ଞାନ ଥିଲେ, ଯାହା ଆଜିର ସମାଜରେ କଳୁଷିତ ସମାଜରେ ଘଟୁଛି ଘଟଣା ଆପଣ ସମସ୍ତେ ଜାଣିଥିବେ।
ଥିଲେ। ଠିକ ଠିକ।
ରାସ୍ତାରେ ଗୋଟିଏ ନାରୀ କେବେ ସୁରକ୍ଷିତ ଭାବରେ ଯାଇପାରୁନି।
ଠିକ।
ଇଏ ହଉଛି କଳୁଷିତ ସମାଜ।
ଛତା ତଳେ ନବାକୁ ପଡୁଛି।
ଆପଣଙ୍କ ଭିତରେ ଜ୍ଞାନ ଥାଇବି ଇଏ ଗୋଟିଏ କାହାର ମା, ଇଏ କାହାର ଜଣେ ସ୍ତ୍ରୀ, ଇଏ କାହାର ଜଣେ ଝିଅ, ଏମିତି ଭାବନା ଆପଣଙ୍କ ମନକୁ ନ ଆସି ଇଏ କଳୁଷିତ ସମାଜ ରାକ୍ଷସ ଭଳି ଇଏ ସ୍ତ୍ରୀ ମାନଙ୍କୁ ନାରୀମାନଙ୍କୁ ନିର୍ଯାତିତ କରନ୍ତି।
ହଁ। ଠିକ।
ସମୟ ନେବିନି, ଖାଲି ଗୋଟିଏ କଥା କହିବି, ପ୍ରଭୁଙ୍କର ଆଶ୍ରିତ ହେଲେ ଇଏ ଜୀବନ ଆଜ୍ଞା ଧନ୍ୟ ହେଇଯିବ।
ବେଶ।
ଯିଏ ପ୍ରଭୁଙ୍କ ପାଦକୁ ଆଶ୍ରା କରିଛି ତା ଜୀବନ ଆଜ୍ଞା ନିଶ୍ଚିତ ଧନ୍ୟ ହେଇଛି।
କରିଛି, ଠିକ।
ଆଉ ସେମାନେ ଆଜି ବି ଉଜ୍ଜୀବିତ ଏ ପାଲା ଜଗତରେ ଅଛନ୍ତି, ଆପଣମାନଙ୍କ ଗହଣରେ ଅଛନ୍ତି।
ବେଶ।
ଏ ସମାଜ କଳୁଷିତ ହେଲାଣି।
ହଁ।
ଗୋଟିଏ ଧାଡ଼ି ଆଜ୍ଞା କହିଲେ, କୃଷ୍ଣ ନାମରେ ପାପ କ୍ଷୟ ଯେତେ କରି ନ ପାରେ ପାପୀ ପାପ ନେତେ, କରି ନ ପାରେ ପାପୀ ପାପ ସେତେ।
ବେଶ।
ବ୍ରେକ୍।
କୃଷ୍ଣ ନାମରେ ପାପ କ୍ଷୟ ଯେତେ, କରି ନ ପାରେ ପାପୀ ପାପ ତେତେ।
ବେଶ।
ଥରେ ଉଚ୍ଚାରଣ କଲେ ଭଗବାନଙ୍କର ନାମକୁ ଯେତିକି ପାପ ଲାଘବ ହୁଏ, ମୋଚନ ହୁଏ, ଚାହିଁଲେ ବି ପାପୀ ସେତିକି ପାପ ମା କରିପାରେ ନା।
ବେଶ। ବେଶ। ଠିକ।
ଇଏ ହରିନାମ ଯୋଡ଼ି ଅକ୍ଷରକୁ ସରିତ ନହିବ ସଗରେ ସୁନା। ହରିନାମ ଯୋଡ଼ି ଅକ୍ଷରକୁ ସରିତ ନହିବ ସଗରେ ସୁନା। ହରିନାମ ଯୋଡ଼ି ଅକ୍ଷରକୁ ନାହିଁ ତାର ରତି ହାଲୁକା ଓଜନ,
ନାହିଁ ତାର ରତି ହାଲୁକା ଓଜନ,
ନାହିଁ ତାର ରତି ହାଲୁକା ଓଜନ,
ନାହିଁ ତାର ରତି ହାଲୁକା ଓଜନ।
କହିଲେ ଆଜ୍ଞା, ହରିନାମକୁ ଯଦି ଆପଣମାନେ ମାପିବେ, ତଉଲିବେ, ହାଲୁକା ଓଜନ ଅଛି?
ହଁ। ବେଶ। ନା।
ଓଜନ କରିପାରିବେ?
ନା।
କହିଲା ନାହିଁ ତାର ରତି ହାଲୁକା ଓଜନ,
ନାହିଁ ତାର ରତି ହାଲୁକା ଓଜନ,
ନାହିଁ ତାର ରତି ହାଲୁକା ଓଜନ,
ନାହିଁ ତାର ରତି ହାଲୁକା ଓଜନ।
ତପନ କହିଲା ନାହିଁ ତାର ପୁଣି ସେ ବିକା କିଣା, ହରିନାମ ଯୋଡ଼ି ଅକ୍ଷରକୁ ସରିତ ନହିବ। ସେଇ ରାମ ଠାକୁରଙ୍କର ଚରଣ କମଳରେ, ଜଗନ୍ନାଥ ମହାପ୍ରଭୁଙ୍କ ଚରଣ କମଳରେ ବାକି ଜୀବନକୁ ଯଦି ସମର୍ପି ଦବା, ବାକି ଜୀବନକୁ ଯଦି ପ୍ରଦାନ କରିବା, ଏ ମନ ଲୟ ଚିତ୍ତକୁ ଯଦି ସମର୍ପଣ କରିବା, ତାହେଲେ ଜୀବନ ଆମର ଧନ୍ୟ ହେବ।
ବେଶ। ଦେବା। ବେଶ। କରିବା,
ସମୟ ନେବିନି। ସେଇ ରାଘବେନ୍ଦ୍ର ସରକାର ମର୍ଯ୍ୟାଦା ପୁରୁଷୋତ୍ତମ ରଘୁକୁଳ ତିଳକ ରାମ ଠାକୁର ଆମର ଯେଉଁ କନ୍ୟାରତ୍ନ ଆଦ୍ୟାଶାଙ୍କର ଆଜି 16 ପାଲା ଇଏ ମଞ୍ଚରେ ଆରମ୍ଭ କରାଯାଇଛି।
ହଁ। ବେଶ। ଷୋଳ ପାଲା। ଠିକ ଠିକ।
ଆଦ୍ୟାଶଙ୍କର ଜଗତର ନାଥ ଜଗନ୍ନାଥ, ମା ସୁଭଦ୍ରା, ପ୍ରଭୁ ବଳଭଦ୍ର ପ୍ରଭୁ ଗଜାନନ ମହାପ୍ରଭୁ, ବୀର ବଜରଙ୍ଗବାଲି ମହାପ୍ରଭୁ ସମସ୍ତ ରିଷ୍ଟ ଖଣ୍ଡନ କରି ଚଲାପଥ କୁସୁମିତ କରି ଦୀର୍ଘଜୀବୀ କରନ୍ତୁ, ଆନନ୍ଦ ପ୍ରଦାନ କରନ୍ତୁ, ସୁଖରେ ରଖନ୍ତୁ, ସପରିବାରଙ୍କର ମଙ୍ଗଳ ହେଉ, ଉପସ୍ଥିତ ଥିବା ଦର୍ଶକ ଦର୍ଶିକା ମାନଙ୍କର ମଙ୍ଗଳ ବିଧାନ ହେଉ, ଏ ଅଞ୍ଚଳର ଦୁଃଖ ଦୂରୀଭୂତ ହେଉ।
ବେଶ।
ସର୍ବେ ବୋଲ ତ୍ରାଣ ଏକବାର। ହଉ ଗୃହ ଗବାହନ ଯସ୍ୟ ତସ୍ୟ ତ୍ରିକଚ ଧାରଣ ପାଶାଲ ବାମ ଭାଗେନ କୁର୍ବନ୍ତୁ ତେ ମଙ୍ଗଳ। ଆମ ଏ କନ୍ୟାରତ୍ନ ଆଦ୍ୟାଶଙ୍କର ସତ୍ୟନାରାୟଣ ମହାପ୍ରଭୁ, ଜଗତର ନାଥ ଜଗନ୍ନାଥ, ମା ସୁଭଦ୍ରା, ପ୍ରଭୁ ବଳଭଦ୍ର ସର୍ବସ୍ମିକାଳେ ମଙ୍ଗଳ ବିଧାନ କରି ଉତ୍ତରେ ଉତ୍ତରେ ଉନ୍ନତି କରନ୍ତୁ, ଚଲାପଥକୁ ସୀମିତ କରି ସମସ୍ତ ରିଷ୍ଟ ଖଣ୍ଡନ କରି ମନସ୍କାମନା ପୂର୍ଣ୍ଣ କରନ୍ତୁ, ତାଙ୍କୁ ଦୀର୍ଘଜୀବୀ କରନ୍ତୁ। ସର୍ବେ ବୋଲ ଆର୍ତ୍ତତ୍ରାଣ ଏକବାର।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।